ହ୍ୟାଲୋ, ଭିତରକୁ ଯିବୁ? ହ୍ୟାଲୋ, ରହ 5 ମିନିଟ୍ ରହ, 5 ମିନିଟ୍ ମାତ୍ର।
ବସନ୍ତ, ବିଶ୍ୱଜିତ।
ହୁଁ, ଦିଅଙ୍କୁ।
ଏମିତି କଲେ ଆସିଯିବ।
ପାଖ। ଦେଖିବି।
ଆଉ।
ଦେଖିବୁ ଯିବା।
ହଁ।
ହୁଁ। ନା। ଚାଲ, ଆଉ କୁଆଡ଼େ ବୁଲିବା କଥା ବୁଲି।
ଗୋଟାଏ ଦିନ ଦେଖିବାକୁ ତମେ ଯିବ।
ଏ ଶଳା କ୍ୟାମେରାମ୍ୟାନ ମତେ କରିଦେଇଛି ସେ। କହିଲେ ଟିକେ।
ହେ ହେ, ମୁଁ ବାହାରିନି ଆଜି, ମୁଁ ବାହାରିନି।
ମନ୍ଦିରଟା ଟିକେ ଆଣେ ଉପରୁ ଉପରୁ ପୁରା। ହଉ, ତାକୁ କହ, ସେ କିଛି କହିବ।
କହିବୁ ରେ।
ଆଉ ମୁଁ ଡାଇରେକ୍ଟର ତମକୁ।
ହଁ, କହ, କହ।
ମୁଁ ଡାଇରେକ୍ଟର।
କହୁନୁ।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆଜି ଆସିଛୁ କୁମାର ମନ୍ଦିର।
ବକ ନା।
ମଝିରେ ତୁ ଆଉ ଥରେ ଆରମ୍ଭ କର, ମୁଁ କାଟିଦେବି, ଏଡିଟିଂ କରିଦେବି।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କୁମାରସ୍ୱାମୀ ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ପୁରା ଉପରକୁ କ୍ୟାମେରାମ୍ୟାନ ଉପରକୁ ନିଅ, ପୁରା ଦେଖ କେମିତି ହେଇଛି ମନ୍ଦିର।
ରାଜାଙ୍କ ଅମଳରେ।
ରାଜାଙ୍କ ଅମଳରେ ମନ୍ଦିର ତିଆରି ହେଇଥିଲା। ପୁରା ଟୋଟାଲ ପଥର ସିମେଣ୍ଟ ତା ଦେହରେ ଲାଗିନି ମୂଳରୁ।
ଏଇଠୁ ପଥର
ଗନ୍ଧିଆ ସବୁ ତିଆରି ଥିଲା କି?
ଏଇଠୁ ପଥର ବାହାରିଥିଲା, ଏଇଠି ସବୁ।
ଏଇଟା ଦେଖିପାରୁଥିବେ ପାର୍ବତୀଙ୍କ ମନ୍ଦିର ଏଇ ସାମ୍ନାରେ କିନା ଅଛି। ଏପଟେ ଦେଖ, ଏପଟେ ବୁଲା। ଏପଟେ ଦେଖନ୍ତୁ ଦୁଇଟି ଦୋଳ ଆମ ଦିଅଙ୍କର ଅଛି, ମେଳନକୁ ଯାଉଛି ଦିଅଙ୍କ ଯାଉଛି। ଆଉ ଏଠି ଦିଅଙ୍କର କୂଅ, ଏବେ ପାଣି ହିଁ ଶୁଖୁନାହିଁ କେବେ ଜୀବନ ସାରା। ତାପରେ ଆପଣ ବରଗଛ ତ ମୁଁ ପିଲାବେଳୁ ଦେଖି ଆସୁଛି, ଆଜି ପର୍ଯ୍ୟନ୍ତ ଏମିତି ଅଛି ବଟବୃକ୍ଷ।
ଶୁଖୁନି ଜୀବନ ସାରା।
ତାପରେ ଦେଖନ୍ତୁ ପୁରା ଆମେ ପୁରା ମନ୍ଦିରର ଚୂଳକୁ ପୁରା ଆମେ ନେବାକୁ ଚାହୁଁଛୁ। କ୍ୟାମେରାମ୍ୟାନ କହୁଛୁ ମନ୍ଦିରର ଚୂଳକୁ ନେଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା।
ବାବା କୁମାରଶ୍ଵର।
ଚାରିପଟ ଜଙ୍ଗଲ ଭିତରେ ମନ୍ଦିରଟା ଅଛି। ଆପଣମାନେ ଯେବେ ବି ଆସିବେ ଇନ୍ଦୁପୁର ମାଳିସାହି କହିଲେ ଆପଣ ଆସିକି ଏଠି ଦର୍ଶନ କରିପାରିବେ।
କିନ୍ତୁ ଭାଇ ବାନା ଉଡୁଛି ଆଜି।
ବାବା କୁମାରଶ୍ଵର 12 ବର୍ଷର ଝିଅକୁ 12 ବର୍ଷର ପୁଅ କରିଥିବାରୁ ବାବାଙ୍କର ନାମ ହଉଛି ବାବା କୁମାରଶ୍ଵର।
କୁମାରେଶ୍ୱର। ତାଙ୍କର ନାମ କୁମାରେଶ୍ୱର କୁହନ୍ତି।
ଆମେ ବି ଦେଖିଛୁ ବେଳେବେଳେ ମନ୍ଦିର ଉପରେ କିନା ସାପ ବାହାରିକି ପୁରା ଦେଖାଦିଏ ପୁରା। ଆଉ ଏମିତି ସବୁ ମନ୍ଦିର ବିଷୟରେ କହିଲେ ସରିବନି, ଏମିତି ଦିନ ଯାକ କହିଲେ ବି ମନ୍ଦିର ବିଷୟରେ ସରିବନି। କାହାକୁ ପଚାରିଲେ ବି ସିଏ ବି କହିଲେ ବି ସରିବନି, କଣ କହିବୁ।
ଏଇଟା ରୋଷେଇ ଘର କହୁନୁ।
ଏଇଟା ରୋଷେଇ ଘର ଦିଅଙ୍କର। ସେପଟେ ଯଜ୍ଞ ବେଦୀ ବି ଅଛି। ଦିଅଙ୍କର ଟୋଟାଲ ସବୁ କିଛି ଅଛି। ଦିଅଙ୍କର ବାର ବାଟି ବାର ସବୁ ବାର ବାରରେ।
ଏଇଟା ବଟ ବୃକ୍ଷ ବଡ଼ ଗୋଟେ।
ଏଇଟା ବଟ ବୃକ୍ଷ। ଆଉ ଏପଟେ ପୁରା ଦେଖନ୍ତୁ କେତେ ଲୋକ ଥିଲେ, ସକାଳୁ ବହୁତ ଲୋକ ଥିଲେ। ଏଠି ଆମ ଭାଇ ବସିଛନ୍ତି, ମାଳି ଭାଇ। ତାଙ୍କର କିଛି କର୍ମ ହିଁ ନାହିଁ, ଖାଲି ବସି ଆସିକି ମନ୍ଦିରରେ ପଇସା ନେଲା ବେଳକୁ ନେବେ। କହିବେ ଗୋଟେ ଥର ପାଣି ନାହିଁ, କହିବେ ଗୋଟେ ଥର ପାଣି ନାହିଁ କହିଲେ 501 ଦିଅ, ନହେଲେ ପାଣି ନାହିଁ ଫାଣି ନାହିଁ କିଛି ହବନି। ଏ ବାବୁ
ନେକ୍ସଟ ଉତାରିବେ ବର୍ତ୍ତମାନ ବାପା, ତାଙ୍କ ପରେ ପିଢି ତାଙ୍କର।
ତାପରେ ଏଠି ଦେଖିବେ ଇଏ ଆମ ଗାଁ ଦୋକାନ। ତାପରେ ଏପଟେ ଦେଖୁଥିବେ ଜଗନ୍ନାଥ ଆମର।
ଏ ଆମ ଗାଁ ଦୋକାନ ବଗୁଲା ବା।
ସେ ରେଟ୍ ବହୁତ କଣ କମରେ ନଉଛି ନା ଅଧିକ ନଉଛି?
ରେଟ୍ ପ୍ରବଳ ମାତ୍ରାରେ।
ରେଟ୍ ପ୍ରବଳ ମାତ୍ରାରେ।
ଲେମ୍ବୁ ଗୋଟାକୁ 10 ଟଙ୍କା।
ରେଟ୍ ହବ ମୁଁ ଜାଣେ ଲେମ୍ବୁ ରେଟ୍ ହେଇଛି।
ଗଛ ଲଗେଇଦେବାଠୁ ଭଲ।
ୟୁଟ୍ୟୁବରେ ଦେଖିବୁ ରେ ବଗୁଲା।
ତାପରେ ଏପଟେ କୋଠଘର। ଏଠି ଆପଣ ଦିଅଙ୍କର ପୁରା ପ୍ରାୟ ପିଇବା ପାଣି ପୁରା ବହୁତ ଭଲସେ ମିଳେ। ସେଇ କଥା ମୁଁ କହିଲି, ସେଇ କଥା ହିଁ ମୁଁ କହିଛି, ସେଇ କଥା ହିଁ ମୁଁ କହିଛି। ବସ ବଜେଇକି ବାହାରୁଛି। ଏଇଟା କୋଠ ଘର ଦେଖିପାରୁଛି ଆମ ଦିଅଙ୍କର। ତାପରେ
ଯାହା କହିବୁ କ୍ଲିୟର। ଏ ଆକୁ ଦେଖ ପୁରା ଇଏ ଗଜ ମା।
ଏଠି ଦେଖିପାରୁଥିବେ ପୁରା କେମିତି ପୁରା ମନ୍ଦିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏପଟେ ପୁରା ସିନେରୀ ଅଛି। ଆମ କ୍ୟାମେରାମ୍ୟାନ ନେଇକି ଯାଉଛନ୍ତି ଦେଖିବା ପାଇଁ। ବହୁତ ବହୁତ ଜୋରେ ଖରା ହଉଛି, ଖରା ପୁରା ସହି ହଉନି।
ଟିକେ ଭଲ। ଆକୁ ଟିକେ ଭଲ ଦେଖା, ହଳ ବୁଲଉଥିଲା ହଳ।
ହଁ ହଁ।
ବହୁତ ଜୋରେ ଖରା ହଉଛି, ଆମେ କ୍ୟାମେରାମ୍ୟାନକୁ ଛାଡ଼ି ଦଉଛୁ, ଆମେ ଛାଇକି ଯାଉଛୁ।
ରାମଚନ୍ଦ୍ରଙ୍କ ଏ ଇଆଡେ ଡକଉନଥିବୁ।
ଦେଖିବା ସରିଛି।
ସବୁ ହେଇଛି। ସୀତା କଣ କେମିତି ସବୁ ହେଇଥିଲା ଜୁମ୍ କରିକି ଟିକେ ଆଣନ୍ତୁନି।
ତୁ କହିବୁ ପଛରେ ଫେରି ହବନି।
ହଁ।
ପଛରେ କହିଦେବୁ।
ଭିତରକୁ ଯାଇକି ଟିକେ ନେଇକି ଆ।
ଘରେ ଘୋରୁଛନ୍ତି, ଚାଲ ଚାଲ।
ଆଉ ଆପଣ ନିଶ୍ଚିତ ଭିଡ଼ିଓ ଟିକେ ଦେଖିକିରି ବାବାଙ୍କ ବିଷୟରେ ସବୁ ଜାଣନ୍ତୁ।
ଆରେ ଟିକେ ନାଗୁର, ଟିକେ ନାଗୁର କାହିଁ ସେମିତି ହଉଛ ଯେ? ରହିତ ଏତେ ବାଟ ଆଡ଼େ ଅସୁବିଧା ହେଇଛି ଟିକେ ଯାଉଛି ତ। ଯାଉ ଯାଉଛି, ଏ ରଖ।